ଜୟ ଜଗନ୍ନାଥ ଗାଇସ୍, ବ୍ଲଗ୍ ନ ଆସିବା ପାଇଁ ସରି। ଆଜିର ଶୁରୁଆତ କିଛି ଏମିତି ଥିଲା। ଆକାଶର ବର୍ଥଡେ ତ ଥିଲା, ତ ଆମକୁ ତ ଯିବାକୁ ପଡ଼ିବ। ତ ଆମେ ବାହାରିଗଲୁ ଆକାଶର ବର୍ଥଡେକୁ। ରାସ୍ତାରେ ପଡ଼ିଲା ଠାକୁରଙ୍କର ମେଢ଼, ଟିକେ ଦର୍ଶନ ସାରି
ଏଇଟା ନା ଭିତରୁ କାଢିକି ଦିଆଯାଉ।
ଦେଇଦଉନୁ ପଇସା।
कोई और रास्ता है?
ଦେଇଗଲୁ। ବାକି ଠାକୁରଙ୍କ ମୁହଁ ଫିଟା ନଥିଲା, ମୁହଁ ଫିଟା ହେଇଥିଲା ଆହୁରି ଖୁସି ଲାଗିଥାନ୍ତା। ଦେନ୍ ଆମେ ପହଞ୍ଚିଗଲୁ ରେଷ୍ଟୁରାଣ୍ଟରେ। ରେଷ୍ଟୁରାଣ୍ଟରେ ଆକାଶର ବର୍ଥଡେ ପାଇଁ ଆମେ ସେଲିବ୍ରେସନ୍ ଆଉ ତାର ପ୍ରିପାରେସନ୍ କରିଦେଇଥିଲୁ। ଦେନ୍ ଆକାଶ ମନେ ମନେ ଭାବୁଥିବ, ମୋତେ ଦେଇଦେବେ ଛୋଟ କାଟିଆ ସେଲିବ୍ରେସନ୍ ଦେଇକି, କିନ୍ତୁ ମୋଠୁ ଛାଡ଼ିକି ଦେବେନି। କିନ୍ତୁ ସେମିତି ଆକାଶ ନୁହେଁ। ଆକାଶ ବହୁତ ମଜାମସ୍ତି କଲା ଆଉ ବହୁତ ଆମକୁ ଖାଇବାକୁ ଦେଲା। ଆମ ପେଟ ପୁରା ଫୁଲ୍ ଥିଲା। ଦେନ୍ ସମସ୍ତେ ମଜାମସ୍ତି ଭିତରେ ଆମର ଖାଇବା ଆଉ ଟାଇମ୍ କେତେବେଳେ ସ୍ପେଣ୍ଡ ହେଇଗଲା ଆମେ ଜାଣିପାରିଲୁନୁ। ଦେନ୍ ରାସ୍ତାରେ ଆସିଲା ପରେ ରାମ ମନ୍ଦିର ପଡ଼ିଲା। ରାମ ମନ୍ଦିରକୁ ରାମଙ୍କୁ ଦର୍ଶନ ନ କଲେ ଭଲ ଲାଗିବନି। ଦେନ୍ ଆମେ ତାଙ୍କର ଦର୍ଶନ କରି ବହୁତ ମନ ଖୁସି ଲାଗିଲା।